ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଶୀତୁଆ ସକାଳରେ ମୁଁ ଖାଉଛି ଗରମ ଗରମ ଚୁଡ଼ା ଉପମା। ଆଉ ତାପରେ ଆମେ ଟିକେ ବାହାରକୁ ବାହାରି ଆସିଲୁ, ହଜବେଣ୍ଡ ଆଉ ମୁଁ ଟିକେ ସପିଂରେ। ଏଠି ବହୁତ ସାରା ଭେରାଇଟିର ୱାଚ୍ ଥିଲା ଆଣ୍ଡ ମୋତେ ତ ବେସିକାଲି ଏଇ ଗ୍ରୀନ୍ଟା ହିଁ ଭଲ ଲାଗିଲା, ବଟ୍ ସେ ହ୍ୱାଇଟ୍ଟାକୁ ଚୁଜ୍ କଲେ। ଦେଖୁଛନ୍ତି କିଛିଟା କଲେକ୍ସନ୍। ଆକ୍ଚୁଆଲି ତାଙ୍କୁ ଗୋଲ୍ଡେନ୍ ହିଁ ନେବାର ଥିଲା, ବଟ୍ ମୁଁ ଜିଦି କରିଥିଲି, ନାଇଁ ନାଇଁ, ତୁମେ ସେ ଗ୍ରୀନ୍ ଗୋଲ୍ଡେନ୍ଟା ନିଅ। ବାକି ତାଙ୍କ ଉପରେ ଡିପେଣ୍ଡ କରେ ସେ କେଉଁଟା ନେବେ। ତ ଆପଣମାନଙ୍କୁ ଆ ଭିତରୁ କେଉଁଟା ହିଁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ। ସେ ଗୋଟେ ପରେ ଗୋଟେ ୱାଚ୍ ପିନ୍ଧୁଥିଲେ। ତ ଫାଇନାଲି ମୋ କଥା ରହିଲା ଆଣ୍ଡ ସିତୁ ଏଇ ୱାଚ୍ଟା ଆଣିଲେ। ତ ଏଇଟା 10,000 ସମଥିଙ୍ଗ ଆମକୁ
ପଡ଼ିଗଲା ଟାଇଟାନ୍ର। କାହିଁକିନା ଆଉ କିଛିଟା ସପିଂ ବାକି ଥିଲା, ତ ଆମେ ଯାଇଥିଲୁ ଶାଢ଼ୀ।
ଆଉ କିଛିଟା
ଆଉ ତମକୁ କିଏ ସପିଂ କରେଇଲା? କ'ଣ କ'ଣ କିଣିଲ?
Watch, cargo pant, T shirt.
ତ ମୁଁ ତାଙ୍କୁ ସେମିତି ଚିଡ଼ଉଥିଲି, because ମୁଁ ତାଙ୍କୁ ଆଜି
ସପିଂ କରେଇଥିଲି ତାଙ୍କ ବାର୍ଥଡେ ପାଇଁକି।